ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ ଅବସରରେ ତିଳ ତର୍ପଣ କାର୍ଯ୍ୟକ୍ରମ। ଭୁବନେଶ୍ୱର ବିନ୍ଦୁସାଗର କୂଳରେ ବିଜେଡି ପକ୍ଷରୁ ଆୟୋଜିତ ତିଳ ତର୍ପଣ କାର୍ଯ୍ୟକ୍ରମରେ ବିଜେଡିର ପ୍ରମୁଖ ନେତା, କାର୍ଯ୍ୟକର୍ତ୍ତାଙ୍କ ସମେତ ସାଧାରଣ ଲୋକ ମଧ୍ୟ ସାମିଲ ହୋଇଥିଲେ। ବିନ୍ଦୁସାଗର କୂଳରେ ବିଜୁବାବୁଙ୍କର ସ୍ମୃତିଚାରଣ କରାଯାଇଥିଲା। ବିଜୁ ପଟ୍ଟନାୟକଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯିବା ସହିତ ତାଙ୍କର ଅବଦାନକୁ ସ୍ମରଣ କରାଯାଇଛି। ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ରଙ୍କ ସମେତ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା, ବିଏମ୍ସି ମେୟର ସୁଲୋଚନା ଦାସ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଅନ୍ୟ ଉପସ୍ଥିତ ନେତା, କାର୍ଯ୍ୟକର୍ତ୍ତା ଓ ଲୋକ ରୀତିନୀତି ଅନୁଯାୟୀ ବିନ୍ଦୁସାଗରରେ ତିଳ ତର୍ପଣ କରିଛନ୍ତି। ବିଜୁବାବୁଙ୍କୁ ରାଜନୀତିରୁ ଉର୍ଦ୍ଧ୍ୱକୁ ନେଇ ତାଙ୍କର ଅବଦାନକୁ ସମସ୍ତେ ଆଜି ସ୍ମରଣ କରିଛନ୍ତି।
ଆଜି ତିରୋଧାନ ଦିବସ, ସେଇ ପୁଣ୍ୟ ତିଥିରେ ପୁଣ୍ୟ ତୀର୍ଥସ୍ଥଳୀ ଶ୍ରୀ ଲିଙ୍ଗରାଜ ଦେବଙ୍କ କ୍ଷେତ୍ରରେ ଐତିହ୍ୟର ପୁଷ୍କରିଣୀ ବିନ୍ଦୁସାଗରରେ ତିଳତର୍ପଣ ଦିଆଯାଇଛି, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦିଆଯାଇଛି ଏବଂ ଭଜନର ମୂର୍ଚ୍ଛନା ଭିତରେ ଏକାମ୍ର ଏବଂ ଅଧିବାସୀମାନେ ଏବଂ ଆମର ଜନନେତାମାନେ ସମସ୍ତେ ଏକାକାର ହେଇଛନ୍ତି ସେଇ ପ୍ରବାଦ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ।
ରାଜନୈତିକ ସଂକୀର୍ଣ୍ଣତା ଭିତରେ ସେ ତାଠୁ ଉର୍ଦ୍ଧ୍ୱରେ ଥିଲେ। ମୁଁ ତାଙ୍କ ନାଁ ନେବି ନାହିଁ। ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନେ ତାଙ୍କ ପ୍ରତି କହିଥିଲେ କ'ଣ, ଯେତେବେଳେ ତାଙ୍କ ଦେହାନ୍ତ ହେଲା ସେତେବେଳେ କ'ଣ କହିଥିଲେ? ସେ ଝଡ଼ର ଇଗଲ ଭଳି ଥିଲେ ଏବଂ ଧରଣୀର କୃଷ୍ଣସାର ଭଳିଆ ଥିଲେ ଏବଂ ମାଟିର ମୂର୍ତ୍ତିକାର ଥିଲେ। ଏଇ ଯେଉଁ ପ୍ରକାର ଶ୍ରଦ୍ଧାଞ୍ଜଳି, ଏ କିଛି କମ୍ ନୁହେଁ। ଏହାର ପ୍ରତିଟି ଶବ୍ଦ ଆମ ପାଇଁ ଗୁରୁତ୍ୱ ବହନ କରେ, ଆଗାମୀ ପିଢ଼ି ପାଇଁ ମଧ୍ୟ।
ଓଡ଼ିଶା ରାଜନୀତିର ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଆଜି ତାଙ୍କ ଶ୍ରାଦ୍ଧ ଦିବସରେ ଆମେ ସମସ୍ତେ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଖାଲି ବିଜୁ ଜନତା ଦଳ ନୁହେଁ, ଓଡ଼ିଶାକୁ ଯିଏ ଭଲ ପାଉଥିବ, ନିଜକୁ ଓଡ଼ିଆ ବୋଲି ଗର୍ବ କରୁଥିବ, ସମସ୍ତେ ତାଙ୍କୁ ନେଇକି ଗର୍ବ କରନ୍ତି। ଆଉ ତାଙ୍କ ଅମର ଆତ୍ମା ପ୍ରତି ସମସ୍ତେ ଆଜି ସମ୍ମାନ ସହକାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି।
Is the 28th death anniversary Tirodhan Divas of the
ବିଜେଡିର ପ୍ରମୁଖ ନେତା ଏବଂ କର୍ମକର୍ତ୍ତା ସାମିଲ ହୋଇଛନ୍ତି। ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ ରହିଛି, ଏଥିପାଇଁ ବିନ୍ଦୁସାଗର କୂଳରେ ଏକ ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତିଳତର୍ପଣ କାର୍ଯ୍ୟକ୍ରମ, ଇଏ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ନବୀନ ପଟ୍ଟନାୟକ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଏବଂ ବିଜେଡିର ପ୍ରମୁଖ ନେତା, କର୍ମକର୍ତ୍ତା ସାମିଲ ହୋଇଛନ୍ତି। ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି ବିଜୁ ପଟ୍ଟନାୟକ ପାର୍କରୁ ଏବଂ ନବୀନ ପଟ୍ଟନାୟକ ସେଠି ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଅର୍ପଣ କରିଛନ୍ତି। ବିନ୍ଦୁ ସାଗରରେ ତିଳତର୍ପଣର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜିର ଦିନକୁ ସ୍ୱତନ୍ତ୍ର କରିବା ପାଇଁ ବିଜେଡି ତାର ସବୁ ପ୍ରୟାସ ଜାରି ରଖିଛି। ଆପଣ ଦେଖିପାରୁଛନ୍ତି ଯେତେବେଳେ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ପାର୍କରେ ପହଞ୍ଚିଛନ୍ତି ଏବଂ ଏଠି ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅନେକ କର୍ମୀ, ନେତା ଉପସ୍ଥିତ ଅଛନ୍ତି। ଇଏ ସ୍ୱତନ୍ତ୍ର ଆୟୋଜନ। ବିନ୍ଦୁସାଗର କୂଳରେ ମଧ୍ୟ ତିଳତର୍ପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ବିଜୁ ପଟ୍ଟନାୟକ ପାର୍କରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ, ଏଥିପାଇଁ ଇଏ ଆୟୋଜନ ଦେଖିବାକୁ ମିଳୁଛି। ନବୀନ ପଟ୍ଟନାୟକ ନିଜେ ପାର୍କକୁ ଯାଇଛନ୍ତି, ବିଜୁ ପଟ୍ଟନାୟକ ପାର୍କ, ଏବଂ ସେଠି ପୁଷ୍ପଗୁଚ୍ଛ ଅର୍ପଣ କରିଛନ୍ତି। ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସକୁ ପାଳନ କରାଯାଇଛି। ସାଥିରେ ନେତା, ବିଜେଡିର କର୍ମକର୍ତ୍ତାଙ୍କୁ ମଧ୍ୟ ଦେଖିବାକୁ ମିଳିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.